ନିଶ୍ଚୟ ଠାକୁରଙ୍କର ନୀତି ନିୟମ ଉପରେ ଚାଲିବା ଦରକାର। ଆଉ ଜଗନ୍ନାଥ ହିଁ ଆମର ସବୁ କିଛି। ଜଗନ୍ନାଥଙ୍କୁ ଧରିକି ଏକା ଆମେ ମାନେ କୌଣସି ଇଏରେ ଆମେ ଠାକୁରଙ୍କୁ ନ ଡାକିଲେ ଆମେ ବିଲକୁଲ ଚଳିପାରିବାନି। ଆମ ଜଗନ୍ନାଥ ହିଁ ସବୁ କିଛି। ତାଙ୍କ ପାଖରେ, ହଁ, ତାଙ୍କ ସୁଭଦ୍ରା, ହଁ, ବଡ଼ ଠାକୁର ଜଗନ୍ନାଥ, ସୁଭଦ୍ରା ମା, ସମସ୍ତଙ୍କ ପାଇଁ ଆମେ ଗୋଟେ ଠାକୁରଙ୍କୁ ନ ମାନେ ପ୍ରତି କ୍ଷଣରେ ଆମେ ଠାକୁରଙ୍କୁ ଡାକିବା ଦରକାର।
ଦେବୀ ସୁଭଦ୍ରା ମା କାଲି ମହାପ୍ରଭୁଙ୍କ ପାଖରେ ରାକ୍ଷୀ ବାନ୍ଧିବେ।
ଆଉ ଠାକୁର ହେଉଛନ୍ତି ଇଏ ଆମର ମାନେ ସବୁ କିଛି, ପତ୍ର ବି ହଲିବନି। ଏକ ଦୁଇ ନମ୍ବର ହେଉଛି ଆମ ରାକ୍ଷୀ ପୂର୍ଣ୍ଣିମାଟା ହେଉଛି ଭାଇ ଭଉଣୀର ସ୍ନେହ ଶ୍ରଦ୍ଧା ରକ୍ଷା କରିବା। ଯାହା ଆମର କ୍ୟାଲେଣ୍ଡର ଅନୁସାରେ, ନୀତି ନିୟମ ଅନୁସାରେ ଠାକୁରଙ୍କର ସବୁ ଅଛି ଗୋଟେ, କ'ଣ ଯେ ସେଇଟାକୁ କହନ୍ତି,
ଠାକୁରଙ୍କ ନୀତି ରହିଛି।
ନୀତି ନିୟମରେ ସେଇଟା କରିବା ଦରକାର। ରାକ୍ଷୀ ବନ୍ଧନ ଆଜି ତ ନାହିଁ ନା, ରାକ୍ଷୀ ବନ୍ଧନ ରାତି 9ଟା ପରେ ନା କ'ଣ ଅଛି।
ଆସନ୍ତାକାଲି ହେବ।
ଆସନ୍ତାକାଲି ଭାଇ ଭଉଣୀର ପ୍ରସ୍ତୁତି କାର୍ଯ୍ୟକ୍ରମଟା ହେବ। ଆମେ କାଲି ହିଁ କରିବୁ, କାଲି ଆମେ କରିବୁ, ଠାକୁରଙ୍କୁ ଲାଗି କରିବୁ, ତାପରେ ଯାଇକି ଭାଇ ଭଉଣୀର ରକ୍ଷାବନ୍ଧନଟା କାଲି ହିଁ ହେବ।
କ'ଣ କହିବେ?
କାଲି ପାଇଁ କରିବୁ ଆମେ ସବୁ, କାହିଁକିନା କାଲି ବଳଭଦ୍ରଙ୍କର ପୂର୍ଣ୍ଣମୀ, କାଲି ପୂର୍ଣ୍ଣିମା ବି ପଡ଼ୁଛି କାଲି, କାଲିକି ହିଁ କରିବୁ।
ଆମେ ଜୟ ଜଗନ୍ନାଥ। ଆମେ ମନ୍ଦିରର କାଲି ଯେହେତୁ ରାକ୍ଷୀ ପୂର୍ଣ୍ଣମୀ ପାଳନ ହେବ, ଆମେ ସେଥିପାଇଁ ଜଗନ୍ନାଥ ପିନ୍ଧିଲା ପରେ ଆମେ ଯାଇକି ରାକ୍ଷୀ ପିନ୍ଧିବୁ। ଯେଉଁ ପର୍ଯ୍ୟନ୍ତ ଜଗନ୍ନାଥ ନ ପିନ୍ଧିଛନ୍ତି, ଆମ ଘରେ ବି ଆମ ପିଲାମାନେ ବି ପିନ୍ଧିପାରିବେ ନାହିଁ। ସେଥିପାଇଁ ଅପେକ୍ଷାରେ ଆମେ ଅଛୁ, ଜଗନ୍ନାଥ ପିନ୍ଧି ସାରିଲେ ଆମେ ପିନ୍ଧିବୁ।
ଭୋଗମଣ୍ଡପ କାଲି ପ୍ରଥମ ଭୋଗମଣ୍ଡପ।
ଭଉଣୀ ସରିଲା ପରେ 2 ଘଣ୍ଟା ଡେରି, ତାପରେ ଭଉଣୀ ସରିଲା ପରେ 2 ଘଣ୍ଟା ଡେରି।
ସେଇଟା ତମର ଆଇଫୋନ, ଆମର ଏଇଟା କରିଛି। ଏଇଥିରେ ଏଇଟା କହୁଛ ଏ ମତେ ଚ୍ୟାନେଲ ତମକୁ ଦେଇଦେବି। କଣ ହଉଛି ମତେ ସେମିତି ମାନସ ଯେଟା କହିଛୁ, ସିଧା ମାରିଦେଲୁ ନା ସେଠି କହିଦେଇଛି ମାରିକି ରାତି ଆମେ କରେଇଲୁ କହିଛୁ ଉତ୍ତୋଳନ କଲୁ କର, ତମେ କର। ତମେ ଫେମସ୍ ଇନଷ୍ଟାରେ ନା, ସେଥିପାଇଁ ଇନଷ୍ଟାରେ।